ଓଡ଼ିଶା ରାଜନୀତିର ଦିଗ୍ଦର୍ଶନ ଦିଏ। ଆଜି ଏତେ ବର୍ଷ ପରେ ଇଏ ଭଦ୍ରକ ମାଟି, ଧର୍ମର ମାଟି, ଧାମନଗର ମାଟି, ସ୍ୱାଭିମାନର ମାଟି ଆଜି ପ୍ରମାଣ କରିଛି ଏଠି ଧର୍ମର ହିଁ ବିଜୟ ହେଇଛି। ଯେଉଁ ଅହଙ୍କାରର ରାଜନୀତିର ପତନ ହେଇଛି, ଯେଉଁ ମହିଳା କାର୍ଡ କଥା କହିକି ଚଞ୍ଚକତା କରି ଆଜି 18 ମାସର ଦାୟିତ୍ୱ ନେବା କଥା କହି ଯେଉଁ ଚଞ୍ଚକତା କରିଥିଲେ, ଏ କଥା ସମସ୍ତେ ଜାଣିଛନ୍ତି। ଉପନିର୍ବାଚନକୁ ନେଇ ବିଜୁ ଜନତା ଦଳର ଯେଉଁ ଅହଙ୍କାର ଅଛି ତାର ପତନ ହେଇଛି। ବିଜୟ ଧାମନଗରବାସୀଙ୍କୁ ଆମେ କୋଟି କୋଟି ପ୍ରଣାମ ଜଣାଉଛୁ।
ମୁଁ ଅଶୋକ କୁମାର ପରିଜା, ଜିଲ୍ଲା ଉପସଭାପତି, ଭଦ୍ରକ ଜିଲ୍ଲା ବିଜେପିର ଜିଲ୍ଲା ଉପସଭାପତି। ଦେଖନ୍ତୁ, ବର୍ତ୍ତମାନ ଏହା ସତ୍ୟର, ଧର୍ମର, ନ୍ୟାୟର ଜୟ ହେଲା। ଆଉ ଏ ଶ୍ରେୟ ଯିବ ଟୋଟାଲ ମୁଁ ଧାମନଗରର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ମୁଁ ଶ୍ରେୟ ଦେବି, ସେମାନେ ଜିତେଇଛନ୍ତି। ଏହାପରେ ମଧ୍ୟ ଆମ ରାଜ୍ୟର ନେତୃବୃନ୍ଦ, ଭଦ୍ରକର ଯେତେ ନେତୃବୃନ୍ଦ, ଯେତେ କର୍ମୀ ସମସ୍ତେ ଅହରହ ପରିଶ୍ରମ କରିଛନ୍ତି। ଏଠି କଳା ଟଙ୍କାର ପରାଜୟ ହେଲା। ଏଠି ଯେଉଁ ଥିଲା ଯେ ଆମେ ନବୀନ ବାବୁଙ୍କର ଯଦି କାହାକୁ ଗୋଟେ ଠିଆ କରିଦେବୁ ନବୀନ ବାବୁଙ୍କ ନାଁରେ ସିଏ ଜିତିବେ, ସ୍ୱାଭିମାନୀ ଧାମନଗରବାସୀ ତାକୁ ଦେଖାଇଦେଲେ ତାହା ଚଳିବନି। ଯେଉଁ ଯାଜପୁରିଆର ବାହୁବଳୀ ନେତା ଯେ ସିଏ କହୁଛି ଆମେ ଯାହାକୁ ଠିଆ କରିଦେବୁ ତାକୁ ଆମେ ବିଜେଡି ଦଳ ବା ଅନ୍ୟ ଦଳ ଗ୍ରହଣ କରିନେବେ, ତାହା ମଧ୍ୟ ପ୍ରତ୍ୟାଖ୍ୟାନ କରିଛନ୍ତି।
କାମ କରିବ, ବିକାଶ କାମ କରିବ ନବୀନ ପଟ୍ଟନାୟକ, ସେଥିରେ କ'ଣ କହିବେ?
ନବୀନ ପଟ୍ଟନାୟକ ତ ସେ କ'ଣ ନୂଆ ଦାୟିତ୍ୱ ନେଉଛନ୍ତି? ସବୁ ଯେଉଁଠି ବାଇ ଇଲେକ୍ସନ ହେଉଛି ମୁଁ ତା ଦାୟିତ୍ୱ ନେଉଛି। ସିଏ ବା ଆମର 147 ବିଧାନସଭାର ଦାୟିତ୍ୱ ନେଇଛନ୍ତି। କ'ଣ ସେ କ'ଣ ନୂଆ ସବୁ ତାଙ୍କ ଦାୟିତ୍ୱ ନୁହେଁ କି? ଆଉ କ'ଣ ଇଏ ଯେଉଁଠି ବାଇ ଇଲେକ୍ସନ ହେଲା ମୁଁ ତା ଦାୟିତ୍ୱ ନେଉଛି। କ'ଣ ଧାମନଗରବାସୀ ଭକୁଆ ନା ଦେଶବାସୀ, ଆମ ରାଜ୍ୟବାସୀ ଭକୁଆ? ସେ ସବୁ ସେ ଜାଣିଛନ୍ତି। ତେଣୁ ବର୍ତ୍ତମାନ ସୂର୍ଯ୍ୟବଂଶୀ ସୂରଜର ଧର୍ମର ଜୟ ହେଇଛି। ଆଉ ମୁଁ ଧନ୍ୟବାଦ ଦେବି ସବୁ SHG ମା ଭଉଣୀମାନଙ୍କୁ, ଯେତେ ଧାମନଗର ମା ଭଉଣୀମାନଙ୍କୁ, ସେମାନେ ଟଙ୍କା ପଛରେ ନ ଗୋଡ଼େଇ ତାଙ୍କ ସ୍ୱାଭିମାନକୁ ଦେଇଛନ୍ତି ଏବଂ ସ୍ୱାଭିମାନର ଜୟ ଜୟକାର କରିଛନ୍ତି ଏବଂ ସେମାନେ ଦେଇଛନ୍ତି।
ସ୍ୱର୍ଗତ ବିଷ୍ଣୁ ସେଠୀ 4847 ଖଣ୍ଡ ଭୋଟ ଜିତିଥିଲେ, ଇଏ ବର୍ତ୍ତମାନ ନବୀନ ମାନେ ଯୋଉ ତାକୁ କ୍ରସ୍ କରିଗଲେ, ସେଥିରେ ମତ କ'ଣ?
ଏଇଟା ଟୋଟାଲ ଧାମନଗରବାସୀଙ୍କର ବିଷ୍ଣୁଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି, ଅନ୍ତରର ଶ୍ରଦ୍ଧାଞ୍ଜଳି। ଆଉ ଏହା ମଧ୍ୟ ବାଟ ଖୋଲିଦେଲା। ବର୍ତ୍ତମାନ ତାପରେ ପଦ୍ମପୁର ନିଶ୍ଚିତ ଭାବରେ ଆମେ ବିଜୟ ହେବୁ। ଆଉ 2024 ଇଲେକ୍ସନରେ ଦେଖିବେ ଆମର ବିଜେପି ନିଶ୍ଚିତ ଭାବରେ ସରକାର ଗଢ଼ିବ। ଏ ବର୍ତ୍ତମାନ ଏ ଯେଉଁ ଧାମନଗର ଇଲେକ୍ସନ ତାର ଦ୍ୱାର ଉନ୍ମୁକ୍ତ କରିଦେଲା, ବାଟ ଖୋଲିଦେଲା, ଏଠି ମୂଳଦୁଆ ପଡ଼ିଲା। ଆଉ ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଆମର ଧାମନଗର ଆରମ୍ଭ କରି ଭଦ୍ରକ ରାଜ୍ୟ ସାରା ନେତୃବୃନ୍ଦ ଆସି ଲାଗିଥିଲେ ଏବଂ ଧାମନଗରବାସୀ ତାକୁ ଶ୍ରେୟ ଦେଇଛନ୍ତି ଏବଂ ସୁରଜକୁ ଉଚିତ ସମ୍ମାନ ଦେଇଛନ୍ତି ଏବଂ ବିଷ୍ଣୁ ସେଠୀକି ଉପଯୁକ୍ତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଏଇଟା ଆପଣ ଜ୍ୱଳନ୍ତ ଉଦାହରଣ। ଏଠି ଆଉ ଚଳିବନି ଯେ ବାହୁବଳୀ ନେତା ବା ନବୀନ ବାବୁଙ୍କର ଚପଲ କୁକୁର ଯାହାକୁ ଠିଆ କରିଦେଲେ ସିଏ, ଆଉ ସେ କଥା ନାହିଁ। ଲୋକ ଜାଣିଗଲେଣି, ଲୋକ ଚେଞ୍ଜ ହେଲେଣି, ସ୍ପଷ୍ଟ ଅନୁମାନ ବିରୋଧ ସୂଚନା ମିଳିଗଲାଣି, ଆଭାସ ମିଳିଗଲାଣି। ଆପଣ ତାପରେ ପଦ୍ମପୁର ଇଲେକ୍ସନ ଦେଖିବେ, ତାପରେ ଆପଣ ଦେଖିବେ 2024 ଇଲେକ୍ସନ।
ଆଉ ଟିକେ ଡାଉନ୍ କରିଦିଅନ୍ତୁ, ଟିକେ ଡାଉନ୍, ଟିକେ ଡାଉନ୍।
ଆପଣ ଯେତିକି ଖୁସି ଅଛନ୍ତି,
ଟିକେ ଡାଉନ୍ କରିଦିଅନ୍ତୁ।
ନିଶ୍ଚୟ ଭାବରେ ଆଜିର ଦିନ ଆମ ପାଇଁ ଏକ ସ୍ମରଣୀୟ ଦିନ। ଓଡ଼ିଶା ସମେତ ଧାମନଗର ଅଞ୍ଚଳର ସ୍ୱାଭିମାନର ବିଜୟ ହେଇଛି, ଓଡ଼ିଆ ସ୍ୱାଭିମାନର ବିଜୟ ହୋଇଛି। ଧାମନଗରବାସୀଙ୍କର ଅକୁଣ୍ଠ ଭଲ ପାଇବା, ପ୍ରାର୍ଥୀ ଭାବରେ ନୁହେଁ, ପୁଅ ଭାବରେ ଦେଖିଛନ୍ତି ଏବଂ ପୁଅ ଭାବରେ ଆଶୀର୍ବାଦ କରି ମୋ ପୁଅର ଅଧିକାରକୁ ସେମାନେ ମୋ ପାଖକୁ ଦେଇଛନ୍ତି ଏବଂ ମୁଁ ମଧ୍ୟ ଆଜି ଋଣୀ। ଏ ଋଣକୁ ପରିଶୋଧ କରିବା ଆଜିର ଦିନରେ ମୋ ପାଇଁ ଆହ୍ୱାନ। ତେଣୁ ଆଜି ଧାମନଗରବାସୀ, ଭଦ୍ରକବାସୀ, ଓଡ଼ିଶାବାସୀ ପ୍ରମାଣିତ କଲେ ଯେ ସ୍ୱାଭିମାନ ହିଁ ସବୁଠୁ ଉଚ୍ଚରେ, ସ୍ୱାଭିମାନ ଆଗରେ ଆଉ ସବୁ ତୁଚ୍ଛ।
ଟିକେ।